ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ପରମ୍ପରା, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପର୍ବପର୍ବାଣୀ, ଓଷା ବ୍ରତ ସାରା ଭାରତ କାହିଁକି ସାରା ବିଶ୍ୱ ପାଇଁ ଏକ ଅନନ୍ୟ ଉଦାହରଣ। ଘରକୁ ଆସିଲେ ହାତ ଗୋଡ଼ ମୁହଁ ଧୋଇ ଘରକୁ ପଶିବା ଇଏ ଓଡ଼ିଆ ଜାତିର ପରମ୍ପରା। ହାତ ମିଳାଇବା ବଦଳରେ ନମସ୍କାର କରିବା ଇଏ ଆମ ବିଧି ଏବଂ ପରମ୍ପରା, ଆଜି ଯାହାକୁ ସାରା ବିଶ୍ୱ ଆପଣାଇ ନେଇଛି। ସେହି ପରମ୍ପରାର ଅନ୍ୟ ଏକ ବ୍ରତ ବା ଓଷା ବଡ଼ ଓଷା। ହର ହର ମହାଦେବ ବାବା ଧବଳେଶ୍ୱରଙ୍କ ପବିତ୍ର କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏକ ପବିତ୍ର ଦିନ। ଏହି ଓଷାକୁ ସମସ୍ତ ବିବାହିତ ନର ନାରୀ ଏହି ଓଷା କରିପାରିବେ। ଏହା ଗୋଟିଏ ଦିନରେ କରାଯାଏ ନାହିଁ। ଏହି ଓଷା କରୁଥିବା ବ୍ୟକ୍ତି ପହିଲି କାର୍ତ୍ତିକ ମାସ ଅର୍ଥାତ କୁମାର ପୂର୍ଣ୍ଣମୀ ପରଦିନ ଠାରୁ ବଡ଼ି ଭୋର ସକାଳୁ ସ୍ନାନ ସାରି ଶିବ ମନ୍ଦିର ଯାଇ ଭୋଳାନାଥଙ୍କୁ ଦର୍ଶନ କରିଥାନ୍ତି। ମାସ ସାରା ଆମିଷ, ପିଆଜ ରସୁଣ ଖାଇବା ବାରଣ କରାଯାଇଥାଏ। ମାସ ସାରା ଅରୁଆ ଖାଇ ନପାରିଲେ ଅନ୍ତତଃ ପ୍ରତ୍ୟେକ ସୋମବାର ଦିନ ଗୋଟିଏ ବେଳା ଅରୁଆ ଖାଇ ଗୋଟିଏ ବେଳା ଉପବାସ କରାଯାଏ। ବାହାର କୌଣସି ପାଗରେ ଖାଇବେ ନାହିଁ। କୌଣସି ହୋଟେଲ ବା ବାହାରେ ଭୋଜି ଭାତ ଖାଇବା ବାରଣ ମଧ୍ୟ କରାଯାଇଛି। ମାସ ସାରା ଅଲଗା ବିଛଣାରେ ଶୟନ କରିବେ। ଦୈନିକ ମୁଣ୍ଡ ଧୋଇ ଗାଧୋଇବେ। ଏହା ଏକ କଠିନ ବ୍ରତ, ତେଣୁ ବହୁ ନିଷ୍ଠାର ସହ ଏହି ଓଷାକୁ ପାଳନ କରାଯାଏ। ସାଧନା ରହିଲେ ହିଁ ସିଦ୍ଧିପ୍ରାପ୍ତି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏହି ବ୍ରତ ସମାପନ ହୋଇଥାଏ। ବଡ଼ ଓଷା କରିଥିବା ବ୍ୟକ୍ତି ଏହି ଶୁକ୍ଳ ଚତୁର୍ଦ୍ଦଶୀ ବା ବଡ଼ ଓଷା ଦିନ ନିର୍ଜଳା ଉପବାସ କରିଥାନ୍ତି, କେବଳ ପଣା ପାଣି ପିଇ। ବଡ଼ ଓଷା ରାତିରେ ଶିବ ମନ୍ଦିରରେ ବସୁଥିବା ବଡ଼ ଓଷା ଶିରିଣୀ ଭୋଗ ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ ଏହି ଭୋଗ ପାଇବା ପରେ ଏହି ଓଷା ସମାପନ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ବିଭିନ୍ନ ଶୈବ ମନ୍ଦିର ଦର୍ଶନ କରି ସେହିଦିନ ହବିଷାନ୍ନ ସେବନ କରିଥାନ୍ତି। ଅତ୍ୟନ୍ତ ନିଷ୍ଠାର ସହ ଯେଉଁମାନେ ଏହି ଓଷା ପାଳନ କରିଥାନ୍ତି, ସେମାନଙ୍କର ମାନସିକ ଯାହା ଥାଏ ତାହାକୁ ବାବା ଭୋଳାନାଥ ଅଚିରେ ତଥାସ୍ତୁ କହିଥାନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।